Hello friends, welcome to my channel. ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରାଲି ଉପରେ ଡିସ୍କସନ୍ କରିବି। ଏଥିରେ ଆମ ଓଡ଼ିଶାରେ Indian Air Force Airman Group X rally ହେବାକୁ ଯାଉଛି 2019। Applications are invited for airman post. ଏଥିରେ କୁହାଯାଇଛି ରାଲି ଓପେନ୍ ହେବ। ଆପଣମାନେ ଯଦି ଇଚ୍ଛୁକ ଅଛନ୍ତି, ତାହେଲେ ଆପଣ ଯଦି ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ସୁଯୋଗ ଆମ ଓଡ଼ିଶା ପିଲାମାନଙ୍କ ପାଇଁ। ସେ ଯୋଗୁଁ ମୁଁ ଏଇ ଭିଡ଼ିଓଟା ଖାସ୍ କରି ବନେଇଛି। ଏହା ପୂର୍ବରୁ ମୁଁ ଗୋଟେ ଏୟାରଫୋର୍ସ ରାଲି ମଧ୍ୟ ଅପଲୋଡ଼ କରିଥିଲି। ସେଇଟା ଆପଣମାନେ ନିଶ୍ଚୟ ଦେଖିଥିବେ ଆଉ ପିଲାମାନେ ସବୁ ଯାଇଥିବେ, ଆଟେଣ୍ଡ ହୋଇଥିବେ। ଏଇଥିରେ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ଖାସ୍ ଏଥିଯୋଗୁଁ କ୍ୟୁଁକି ଏଇଟା ବି ଗୋଟେ ଓପେନ୍ ରାଲି ଆଉ ସବୁ ପିଲାମାନେ ଯେଉଁମାନେ BA BEd କରିଛନ୍ତି, ଏଥିରେ ଯେଉଁ ପୋଷ୍ଟ ରଖାଯାଇଛି ଏଜୁକେସନ୍ ଇନଷ୍ଟ୍ରକ୍ଟର ପାଇଁ ଏୟାରଫୋର୍ସରେ ସେମାନେ ଡିମାଣ୍ଡ କରିଛନ୍ତି। ସେ ଯୋଗୁଁ ଆପଣ ଯଦି BA BEd କରିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ କ'ଣ ସବୁ ଆପଣଙ୍କର ରିକ୍ୱାରମେଣ୍ଟ ଅଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ଆଉ ରିଟନ୍ ଟେଷ୍ଟ କେବେ ହେବ, ତାପରେ ରାଲି କେବେ ହେବ, ଏଇ ବିଷୟରେ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ନୋଟିଫିକେସନକୁ ନେଇକି ଯାଉଛି। ସେଠି ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ଏଠି ଦେଖିପାରୁଛନ୍ତି ଆପଣ, ମୁଁ ତାର ୱେବସାଇଟ୍ରେ ଅଛି, ଇଣ୍ଡିଆନ୍ ଏୟାରଫୋର୍ସ ୱେବସାଇଟ୍ରେ। ଏଠି ହିଁ ଆପଣ ଆସିବେ। ତାପରେ ଏଇ କ୍ୟାରିୟର ଇନ୍ ଏୟାରଫୋର୍ସରେ ଆସିବେ। ଆସିଲା ପରେ ତା ଆପଣଙ୍କର ଯେତିକି ବି ଆକ୍ଟିଭିଟିସ୍ ଅଛି, ଏଠି ସବୁ ହେବ। Airman, medical officers, officers, advantage activities. ଏଇଠି ଆପଣଙ୍କର ଯେଉଁ ତାର ନୋଟିଫିକେସନ୍ ଅଛି, ସେଠି ମିଳିବ। ଏଠି ନ୍ୟୁ ଅପଡେଟ୍ସ ମଧ୍ୟ ଆପଣ ତାର ନୋଟିଫିକେସନ୍ ପାଇପାରିବେ। ନୋଟିଫିକେସନ୍ଟା ମୁଁ ମୋର ଭିଡ଼ିଓ ଲିଙ୍କରେ ଦେଇଦେଇଛି, ତାକୁ କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ ଆଉ ଡିଟେଲ୍ସରେ ମଧ୍ୟ ଜାଣିପାରିବେ। ଚାଲନ୍ତୁ ଦେଖିବା ନୋଟିଫିକେସନ୍ କ'ଣ ସବୁ ଗାଇଡ଼ଲାଇନ୍ସ ଅଛି। Invites male candidates to appear in a recruitment rally from 12th November 2019 to 14th November 2019 to join as airman in Group X. Education instructor ପାଇଁ ଏଥିରେ ଆପଣଙ୍କର ଆପ୍ଲିକେସନ୍ସ ଇନଭାଇଟ୍ କରାଯାଇଛି। Trade at Kalinga Studio Chowk, Bhubaneswar. Kalinga studio ଅଛି, ସେଇ ଚକରେ ଆପଣଙ୍କର ଏଇ ଯେଉଁ ର୍ୟାଲିଟା କଣ୍ଡକ୍ଟ ହେବ। Air Force offers opportunity for male Indian Nepalese citizens from state of Odisha and West ବେଙ୍ଗଲରୁ ଯେଉଁ ପିଲାମାନେ ଅଛନ୍ତି, ସେମାନେ ଏଇ ର୍ୟାଲିରେ ପାର୍ଟିସିପେଟ୍ କରିପାରିବେ। The recruitment test Group X Education Instructor Trade will be held at Kalinga Chowk Studio, Bhubaneswar, Odisha as per selection program given below. ଏଠି ଦିଆହେଇଛି ଆପଣଙ୍କର ଯେଉଁ ର୍ୟାଲିଟା 6 AM ଅନୱାର୍ଡ଼ସରୁ କଣ୍ଡକ୍ଟ ହେବ, ଆରମ୍ଭ ହୋଇଯିବ। Candidates of Odisha and West Bengal domicile ଯେଉଁମାନେ ରଖିଛନ୍ତି, ସେମାନେ ଏଥିରେ ଆସିକି ଭାଗ ନେଇପାରିବେ। କ୍ୟାଣ୍ଡିଡେଟ୍ should be report, ଆପଣଙ୍କୁ ରିପୋର୍ଟ କରିବାକୁ ପଡ଼ିବ 10 AM on 12th November 2019, Kalinga Studio Chowk, Bhubaneswar, Odisha, rally venue. ଆପଣଙ୍କର ଭେନ୍ୟୁ ରହିବ ଏଇ ଜାଗା। ଆପଣଙ୍କର ଡେଟ୍ ରହିଛି 12th November 2019. Physical fitness ହେବ, ରିଟନ୍ ଟେଷ୍ଟ ହେବ, ଅବଜେକ୍ଟିଭ୍ ଟାଇପ୍ ରିଟନ୍ ଟେଷ୍ଟ ହେବ, ରିଟନ୍ ଟେଷ୍ଟ ସବଜେକ୍ଟିଭ୍ ଟାଇପ୍ ମଧ୍ୟ ହେବ। 13 ନଭେମ୍ବର ଆପଣଙ୍କର ଆଡାପ୍ଟିବିଲିଟି ଟେଷ୍ଟ ୱାନ୍ ହେବ, ଇନଷ୍ଟ୍ରକ୍ସନାଲ ଏବିଲିଟି ଟେଷ୍ଟ ହେବ। 14 ନଭେମ୍ବର ଆପଣଙ୍କର ଆଡାପ୍ଟିବିଲିଟି ଟେଷ୍ଟ ଟୁ ହେବ। All the district of state of Odisha and West Bengal ପିଲାମାନେ ଏଥିରେ ପାର୍ଟିସିପେଟ୍ କରିପାରିବେ। ଡେଟ୍ ଅଫ୍ ବର୍ଥ ବ୍ଲକ୍, ଆପଣଙ୍କର ଡେଟ୍ ଅଫ୍ ବର୍ଥ କ'ଣ ହେବା ଦରକାର? For graduates with BEd degree ପାଇଁ should be born between 19 July 1995ରୁ 1 ଜୁଲାଇ 2000 ପର୍ଯ୍ୟନ୍ତ ଆପଣଙ୍କର ବର୍ନ ହେଇଥିବା ଦରକାର। ସେମିତି ପୋଷ୍ଟ ଗ୍ରାଜୁଏଟ୍ସ ଯେଉଁମାନେ BEd କରିଛନ୍ତି, ସେମାନଙ୍କ ପାଇଁ 19 July 1992 to 1 July 2000 ପର୍ଯ୍ୟନ୍ତ ଆପଣଙ୍କର ବର୍ନ ହେଇଥିବା ଦରକାର। Age, upper age limit as on date under 25 years and 20 years, 28 years ରଖାଯାଇଛି graduates and post graduates candidates ପାଇଁ। ଏଥିରେ କୁହାଯାଉଛି married candidates are also eligible if their age on the date enrollment is above 22। ଯଦି ମ୍ୟାରିଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କର ଏବଭ୍ ଏଜ୍ 22 ଇୟର୍ସ ଅଛି, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି? BA with English as one of the subjects or BSc with physics, psychology, chemistry, mathematics, IT, computer science, statistics as one of the subjects or BCA with minimum 50 percentage marks. In addition, B.Ed degree with minimum 50 marks from a recognized government institute is mandatory. ଏଥିରେ କୁହାଯାଉଛି BA ଆପଣଙ୍କର with English ହେଇଥିବା ଦରକାର one of subject, BSc with physics, ଆପଣଙ୍କର psychology, chemistry, mathematics, IT, computer science ଏସବୁ ସବଜେକ୍ଟ ହେଇଥିବା ଦରକାର, 50% ଆପଣଙ୍କର ମାର୍କସ୍ ଥିବା ଦରକାର। ସେମିତି ଅର୍ ଲେଖା ହେଇଛି MA in English ଆପଣଙ୍କର ହେଇଥିବା ଦରକାର, 50% ମାର୍କ ହେଇଥିବା ଦରକାର।
ତାପରେ graduation, post graduation, B.Ed program should be recognized UGC, NCTE competent accreditation authority ହେଇଥିବା ଦରକାର। ଡୋମିସିଆଲ ରିକ୍ୱାରମେଣ୍ଟ ଅଛି। To be eligible to appear at rally ଆପଣଙ୍କର domicile state of Odisha, West Bengal ହେଇଥିବା ନିହାତି ଦରକାର। District domicile certificate must be produce କରିବାକୁ ପଡ଼ିବ। ତାପରେ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼, ଆପଣଙ୍କର ହାଇଟ୍ 152.5 cm ହେଇଥିବା ଦରକାର। ଆପଣଙ୍କର ଭିଜୁଆଲ୍ ଏକ୍ୟୁଟି 6/36 ହେଇଥିବା ଦରକାର। 6/9 ଇଚ୍ I ହେଇଥିବା ଦରକାର। ମ୍ୟାକ୍ସିମମ୍ ଲିମିଟ୍ସ ଅର୍ ରେଫ୍ରାକ୍ଟିଭ୍ ଏରର ନ ହେଇଥିବା ଦରକାର। Not exceeding +3.50 D inclusive including colour vision CP third ହେଇଥିବା ଦରକାର। ତାପରେ ଟ୍ୟାଟୁ, ଆପଣଙ୍କର ପରମାନେଣ୍ଟ ଟ୍ୟାଟୁ ଦେହରେ ନଥିବା ଦରକାର। ଇନର ସାଇଡ଼୍ରେ ଯଦି, ଫେସ୍ରେ ଯଦି, ଫୋର୍ ଆର୍ମ ଯଦି ଅଛି, ସେଟା ଆପଣଙ୍କର ଏଥିରେ ହେଇପାରିବ ବୋଲି ଏଥିରେ କୁହାଯାଉଛି। ଟ୍ରାଇବାଲ ମାନଙ୍କ ପାଇଁ ଏଥିରେ ଛୁଟ ଦିଆଯାଇଛି। ରାଇଟିଂ ମ୍ୟାଟେରିଆଲ୍ସ ମଧ୍ୟ ଆପଣଙ୍କୁ ନେଇକି ଆସିବାକୁ ପଡ଼ିବ। HB pencil, eraser, sharpener ନେଇକି ଆସିବାକୁ ପଡ଼ିବ, କାହିଁକିନା ସେଇଦିନ ହିଁ ଟେଷ୍ଟ ହେବ। ତାପରେ ଆପଣଙ୍କର seven unattested recent taken not before October 2019। ଆଗରୁ ଅକ୍ଟୋବରରେ ହିଁ ଆପଣ ଯେଉଁ ଫଟୋ କାଟିଥିବେ, ସେଇ ଫଟୋ ନେଇକି ଯିବାକୁ ପଡ଼ିବ। Seven unattested recent pass photo size original and four self attested photocopies of matriculation passing certificate ନେଇକି ଯିବାକୁ ପଡ଼ିବ। Original degree certificate and mark sheets of all semesters of graduation and post graduation ନେଇକି ଯିବାକୁ ପଡ଼ିବ। Original degree certificate and mark sheet B.Ed ନେଇକି ଯିବାକୁ ପଡ଼ିବ। ତାପରେ ଆପଣଙ୍କର original four self attested photocopies of domicile certificate ନେଇକି ଯିବାକୁ ପଡ଼ିବ। ଆପଣଙ୍କର SC, ST ଯଦି ସାର୍ଟିଫିକେଟ୍ ଅଛି, ସେଇଟା ବି ମଧ୍ୟ ନେଇକି ଯିବାକୁ ପଡ଼ିବ। ତାପରେ ଆଉ କ'ଣ ଅଛି ଏଥିରେ ଆପଣଙ୍କର? ଏଠି ଗୋଟେ ଅଛି consent form for physical fitness test and medical test ପାଇଁ ଏଇଠି ଗୋଟେ ଫର୍ମ ଅଛି। ଏଟାକୁ ଡାଉନଲୋଡ଼ କରିକି ଆପଣଙ୍କୁ ନିଜେ ସିଗ୍ନେଚର କରିକି ନେଇକି ଯିବାକୁ ପଡ଼ିବ। ଏଠି ଲେଖିବ ଆଇ ନାଁ ଲେଖିବେ ଏଠି, ସନ୍ ଅଫ୍ ଆପଣଙ୍କ ଫାଦର୍ସ ନାଁ ଲେଖିବେ, ହୁଜ୍ ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ତାଙ୍କର ଡେଟ୍ ଅଫ୍ ବାର୍ଥ ଲେଖିବେ, ଡୁ here Bai given ଏଠି ଲେଖି ଏଇଟା ନେଇକି ଯିବାକୁ ପଡ଼ିବ। ଟୋକେନ୍ ନେଇକି ସେଠି ଦେବାକୁ ପଡ଼ିବ। ତାପରେ ଟେନ୍ୟୁର୍ ଆଣ୍ଡ ଟ୍ରେନିଂ, ଆପଣଙ୍କର ଏନରୋଲମେଣ୍ଟ ସାଲ୍ ବି ଆପଣଙ୍କ 20 ଇୟର୍ସ ପାଇଁ ଏଥିରେ ନେବେ। ଆପଣଙ୍କର ପେ ଆଣ୍ଡ ଆଲାଉନ୍ସ ରହିବ। ଆପଣଙ୍କ ଟ୍ରେନିଂରେ 14,600 ମିଳିବ। ତାପରେ ପରମାନେଣ୍ଟ ହେଇଗଲା, ଟ୍ରେନିଂ ସରିଲା ପରେ 40,600 ଆପଣଙ୍କର ବେସିକ୍ ପେ ରହିବ। ତାପରେ ଭେରିଫିକେସନ୍ ଅଫ୍ ଏଲିଜିବିଲିଟି କ'ଣ ରହିବ? ଏଜୁକେସନ୍, ଆପଣଙ୍କର ଏଜୁକେସନ୍ ଅରିଜିନାଲ୍ ସାର୍ଟିଫିକେଟ୍ ସବୁ ନେଇକି ଯିବାକୁ ପଡ଼ିବ। ସେଠି ହିଁ ଭେରିଫିକେସନ୍ ହେବ। ଯଦି ଅରିଜିନାଲ୍ ସାର୍ଟିଫିକେଟ୍ସ ନେବେନି, ତାହେଲେ ଆପଣ ଡିସ୍କ୍ୱାଲିଫାଇ ହେଇପାରିବେ। ଏଥିରେ ଆପଣଙ୍କର ସିକ୍ୱେନ୍ସ ଅଫ୍ ଏକ୍ଜାମିନେସନ୍ କ'ଣ ହେବ? ଫିଜିକାଲ୍ ଫିଟନେସ୍ ଟେଷ୍ଟ ପ୍ରଥମେ ହେବ। 1.6 କିଲୋମିଟର ରନ୍ ହେବ। ତାକୁ 6 ମିନିଟ୍ସରେ ଆପଣଙ୍କୁ 6 ମିନିଟ୍ 30 ସେକେଣ୍ଡସ୍ ପୁରା କରିବାକୁ ପଡ଼ିବ, up to 27 years age and within 7 minutes ଆପଣଙ୍କୁ ପୁରା କରିବାକୁ ପଡ଼ିବ। ତାପରେ ରିଟନ୍ ଟେଷ୍ଟ ହେବ। ରିଟନ୍ ଟେଷ୍ଟ ଅବଜେକ୍ଟିଭ୍ ଆସିବ, ସବଜେକ୍ଟିଭ୍ ଆସିବ। ତାପରେ marking pattern in written test objective ମଧ୍ୟ ଆସିବ। ଆଡାପ୍ଟିବିଲିଟି ଟେଷ୍ଟ ହେବ ଆପଣଙ୍କର, ଇନଷ୍ଟ୍ରକ୍ସନାଲ ଏବିଲିଟି ଟେଷ୍ଟ ହେବ, ଆଡାପ୍ଟିବିଲିଟି ଟେଷ୍ଟ 2 ହେବ ଆପଣଙ୍କର। ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ ହେବ। ଏଇସବୁ ପାଇଁ ଆପଣଙ୍କୁ ପ୍ରିପାରେସନ୍ କରିକି ଯିବାକୁ ପଡ଼ିବ। ତାପରେ ଆପଣଙ୍କର ଦ ପ୍ରୋଭିଜନାଲ୍ ସିଲେକ୍ସନ୍ ଆପଣଙ୍କର କେବେ ହେବ? ଆପଣଙ୍କ will be ଡିସପ୍ଲେଡ୍, ଆପଣଙ୍କର ଯେଉଁ ରେଜଲ୍ଟ ଡିସପ୍ଲେ ହେବ 9 Airmen Selection Centre, near Rajdhani College, Baramunda, Bhubaneswar, Odisha 751003, 30th April 2020ରେ ଆପଣଙ୍କର ଡିସପ୍ଲେ ହେବ। ଆପଣ ଯେଉଁ ୱେବ୍ ପୋର୍ଟାଲ୍ ଅଛି, www.airmanselection.cdac.inରେ ମଧ୍ୟ ଯାଇକି ମଧ୍ୟ ଆପଣ ଦେଖିପାରିବେ। ଆପଣଙ୍କର ଯଦି କିଛି କ୍ୱେରି ଅଛି, ତାହେଲେ କଣ୍ଟାକ୍ଟ ମଧ୍ୟ କରିପାରିବେ। ଏଠି କଣ୍ଟାକ୍ଟ ନମ୍ବର ଦିଆହେଇଛି, ଦେଖିପାରୁଛନ୍ତି। ଟେଲିଫୋନ୍ ନମ୍ବର ଦିଆ 011 525694209, 25699606 ଦିଆହେଇଛି। ଏଥିରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ଏଇଟା ଥିଲା ଗୋଟେ ଛୋଟ ଅପଡେଟ୍। ବନ୍ଧୁଗଣ, ଆପଣ ଯଦି ରେଲିରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ଏଜ୍ ଏ ଏଜୁକେସନ୍ ଇନଷ୍ଟ୍ରକ୍ଟର ଭାବେ ଆପଣ ଯଦି ଭର୍ତ୍ତି ହେବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ। ନିଶ୍ଚୟ ଏଥିରେ ଆପ୍ଲାଏ କରନ୍ତୁ। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏ ଭିଡ଼ିଓଟା, ତାକି ବେଶୀ ପିଲା ଜାଣିପାରିବେ। ଭିଡ଼ିଓଟା କେମିତି ଲାଗିଲା, ଆପଣ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। କିଛି ଡାଉଟ୍ ଥିଲେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ମୁଁ ଫୋନ୍ ନମ୍ବର ଦେଇଛି, କିଛି ଡାଉଟ୍ ଥିଲେ ସେଥିରେ ମଧ୍ୟ କଲ୍ କରି ପଚାରିପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ତାଜା ଜବ୍ ଅପଡେଟ୍ସ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।